ରସିଟା ଗୋଟେ ଡାଳ ଉପରେ ଦିଅ, ସେମିତି ସମ୍ଭାଳି ହବନି। ଡାଳ ଉପରେ ଦିଅ ରସିଟାକୁ। ଦିଆଇ ତ ଧୀରେ ଧୀରେ ଟେକ, ଧୀରେ ଧୀରେ ଖସା ଖସା, ଧୀରେ ଧୀରେ।
ସେ ଗୋଟା ଟିକେ ଇଏ କରିଦିଅ।
ରସାଟା ନିଅ, ପକେଟ ନିଅ।
ଏଇ ଆମର ଇଏ ଗାଡ଼ି, ସନ୍ତୋଷର ଗାଡ଼ି।
ରୁ ଆସିବ। ଆଜି ଗୋଟେ କଲରାପତରିଆ ବାଘ ଗଛ ଉପରେ ଆମେ ଗୋଟେ ଇଏ ଯେଉଁ ଡେଡ୍ କଲରାପତରିଆ ବାଘଟା ମିଳିଛି। ଏଇଟା ଏବେ ନେଇକରି ଆମେ ସେକ୍ସନ ଅଫିସରେ ଗୋଟେ ପୋଷ୍ଟମର୍ଟମଟା କରିବୁ ଆଣ୍ଡ ଆଜ୍ ପର୍ SOP ତାପରେ ଆମର ଫାଇନାଲ୍ ରିପୋର୍ଟଟା ସବମିଟ୍ କରିବୁ। ଏଇଟା ଏବେ ଆମର କାର୍କସଟା ନେଇକରି ଯାଉଛି ପୋଷ୍ଟମର୍ଟମ।
ସାର୍, ତା ଦେହରେ ପଥର ବନ୍ଧା ହେଇଛି ଏବଂ
ସେଇଟା ତ ଆମେ ପୋଷ୍ଟମର୍ଟମରେ ସବୁ ବାହାରିବ, ହେଲା ପୋଷ୍ଟମର୍ଟମ।
କିନ୍ତୁ ସାର୍, ପାରିପାର୍ଶ୍ୱିକ ସ୍ଥିତି?
ଏବେ ଆମର ତ ପ୍ରିଲିମିନାରୀ ତ ଗଛ ଉପରେ ଯେଉଁ ମିଳିଛି, ହେଲା ଏବେ ପୋଷ୍ଟମର୍ଟମ ପରେ ଆମେ BVO ବଗେରାକୁ ଡାକିଛି ତାପରେ ଆମର ଗଛ ଉପରେ ଥିଲା, ଏବେ ତଳକୁ ଓହ୍ଲେଇକରି ତାପରେ
ସାର୍, କୋଉ
ଶିକାର ଫାଶରେ।
ସେଇଟା ଆମେ ଫାଇନାଲ ରିପୋର୍ଟରେ ସବୁ ମେନସନ୍।
ସାର୍, ମେଲ୍ ନା ଫିମେଲ୍?
I think ମୁଁ ତ ଏବେ ଜଷ୍ଟ ପହଞ୍ଚିଥିଲି, ତ ଏବେ ଦେଖି ସି ଆମର ପ୍ରିଭିୟସ୍ ଯେଉଁ ଆମର ଟାଇଗର ସେନ୍ସସ୍ और ଲେପର୍ଡ ସେନ୍ସସ୍ ଯେଉଁ ରହୁଛି, ସେତେବେଳେ ଆମର ଯେଉଁ ଇନଫର୍ମେସନ୍ ଅଛି ସେ ପ୍ରକାରର ଆମେ ଦେଖିକି କହିପାରିବା।
ସାର୍, ଆଗରୁ
ତଥାପି
ଯେଉଁ ମୁଁ ଆପଣ ମାଧ୍ୟମରେ ରିକ୍ୱେଷ୍ଟ କରିବି, ଆମର ଯେଉଁ ଇସ୍ୟୁଜ୍ ରହୁଛି, ଯେଉଁ ଗାଁ ଲୋକର ଇସ୍ୟୁ ରହୁଛି କି ସେମାନେ ଯେଉଁ ଇଲିଗାଲ କଲେକ୍ସନ୍ କରିବା ପାଇଁ କି ବାରହା ଶିକାର ପାଇଁ ଯେଉଁମାନେ ଫାଶ ପକାଉଛନ୍ତି, ସେଇଟା କରିବେ ନାହିଁ, କ୍ୟୁଁକି ସେ ଭିତରେ ଆମର ହ୍ୟୁମାନ୍ ଡେଥ୍ ବି ରହୁଛି ବେଳେବେଳେ।
ସାର୍, ସଚେତନ
କବିସୂର୍ଯ୍ୟନଗର ବ୍ଲକର ଏଣ୍ଟାୟାର ବ୍ଲକଟା ଆମର ବ୍ରହ୍ମପୁରରେ ଆସୁନି, ଓନ୍ଲି ଟିକେ ପାର୍ଟଟା ଆସୁଛି। ଆମର ଏରିଆରେ ଅଲରେଡ଼ି ଆୱେରନେସ୍ ପ୍ରୋଗ୍ରାମ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ଅଲରେଡ଼ି ଆୱେରନେସ୍ ପ୍ରୋଗ୍ରାମଟା କରାଯିବ।
ତଥାପି
ହଁ, ନିହାତି ଇନକ୍ୱାରି ହେବ।
ପୋଷ୍ଟମର୍ଟମ ସାର୍?
ସେକ୍ସନ ଅଫିସରେ ଆମେ ନେଇକରି ଯାଇଛି, ପୋଷ୍ଟମର୍ଟମ ଆଜ୍ ପର୍ SOPଟା କରାଯିବ।
ପରିଚୟ?
ରାଜେଶ କୁମାର ତ୍ରିପାଠୀ, ଜରଡ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
କ'ଣ ଘଟଣା?
ପାରିବା ପରିସ୍ଥିତି ଯାହା ଜଣାପଡ଼ୁଛି, ବାଘଟି ଏ ଅଞ୍ଚଳରେ ଚଳପ୍ରଚଳ ହେଉଥିଲା। ତାକୁ ଗୋଟେ କ'ଣ ଶିକାର, ମାନେ କୌଣସି ଜାଲରେ ମାନେ ଶିକାର ହେଇଛି ବୋଧେ। ତା ଗୋଡ଼କୁ ଗୋଟେ ପଥର ଝୁଲୁଛି, ତେଣୁ ସେ ଶିକାର ହିଁ ମରିଛି।
କେତେବେଳର ଘଟଣା, କ'ଣ ହେଇଥିବ ବୋଲି ଅନୁମାନ କରୁଛନ୍ତି ସ୍ଥାନୀୟ
ଗୋଟେ ଦୁର୍ଭାଗ୍ୟ, ଆମର ଗୋଟେ ବଡ଼ ଘଟଣା ଘଟିଛି, କାହିଁକିନା ବାଘ ସଂରକ୍ଷଣ ପାଇଁ ସରକାର ଏତେ ବଡ଼ ପଦକ୍ଷେପ ନେଲା ପରେ ବାଘ ଆମ ଜାତୀୟ ପଶୁ, ତଥାପି ଆମ ପଞ୍ଚାୟତର ଦୁର୍ଭାଗ୍ୟ, ଆମ ଅଞ୍ଚଳରେ ସେ ବାଘଟି ଆଜି ମୃତ୍ୟୁବରଣ କରିଛି, ତାହା ବି ଆକସ୍ମିକ ଭାବେ ମୃତ୍ୟୁବରଣ କରିଛି। ହଁ, ଜନବସତି ଆଡ଼େ ଗତି କରୁଥିଲା, କିନ୍ତୁ ଲୋକଙ୍କ ପାଖରେ ଖବର ନଥିଲା। ଫରେଷ୍ଟର ଲୋକ ବି ଜନସଚେତନା ପ୍ରୋଗ୍ରାମ କିଛି କରିନାହାନ୍ତି। ଲୋକ ଯାହା ଏବେ ଆମ ପଞ୍ଚାୟତ ଆତଙ୍କର ବାତାବରଣ ସୃଷ୍ଟି ହେଇଛି। ଯଦି ଗୋଟିଏ ବାଘ ଅଛି ନା ଅନ୍ୟ ଗୁଡ଼ିଏ ବାଘ ଜଙ୍ଗଲରେ ଅଛି, ତେଣୁ ସମସ୍ତେ ବର୍ତ୍ତମାନ ଆତଙ୍କିତ ବର୍ତ୍ତମାନ।
କେତେବେଳେ ଜାଣିଲେ, କ'ଣ କେତେ ସମୟ?
ସକାଳ ଜଣେ ଏପଟେ କିଏ ଆସିଥିଲା, ସବୁ ଶୁଣି ଆମେ ଆସିଲୁ, ଦେଖିଲୁ। ଦେଖିଲା ବେଳକୁ ଗଛ ଉପରେ ବାଘଟି ଅଛି।
ଆସିଲା ପରେ ଆପଣ କ'ଣ ଦେଖିଲେ?
ଦେଖିଲା ବେଳକୁ ବାଘଟି ଗଛ ଉପରେ ଅଛି, ଗୋଟେ ପଥର ଝୁଲୁଛି।
ଖବର ପ୍ରକାଶିତ ହେଲା ପରେ କିଏ କିଏ ଆଇଥିଲେ, କ'ଣ ପ୍ରଶାସନ?
ପ୍ରଥମେ ଥାନା ଷ୍ଟାଫ୍ ଆସିଥିଲେ, ଫରେଷ୍ଟର ଆସିଥିଲେ, ତାପରେ ଅଗ୍ନିଶମ ବିଭାଗ ତାକୁ ବାହାର ଉଦ୍ଧାର କରି ନେଲେ।